ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର କଳାମାଣିକରେ ବିଷୟର ପ୍ରଶ୍ନୋତ୍ତର କରିବା, ଯାହାର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। 1 ନମ୍ବର, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ଉତ୍ତର, କୃଷ୍ଣ କାନନରୁ ଫେରିବାରେ ବିଳମ୍ବ କରିବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ଖ ନମ୍ବର, ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁନଥିଲା? ଶ୍ରୀକୃଷ୍ଣଙ୍କୁ ଗୋଟିକା, ଅଧାମ ଓ ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚୁନଥିଲା। ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ଯଶୋଦା କୃଷ୍ଣଙ୍କୁ ଗୋରୁପଲ ସହିତ ବଣକୁ ପଠାଇଥିବାରୁ ନିଜକୁ ଧିକ୍କାର କରି ଡଙ୍କୁଣୀ ବୋଲି କହିଛନ୍ତି। ଘ ନମ୍ବର, ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଙ୍କ ମନରେ କାହିଁକି ସୃଷ୍ଟି ହୋଇଛି? ଶ୍ରୀକୃଷ୍ଣ ବଣକୁ ଯିବା ସମୟରେ ସାଙ୍ଗରେ କଠଉ ନ ନେଇଥିବାରୁ ତାଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମା ଯଶୋଦାଙ୍କ ମନରେ ସୃଷ୍ଟି ହୋଇଛି। 2 ନମ୍ବର, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଦିଅ। ଶ୍ରୀକୃଷ୍ଣଙ୍କୁ କଳାମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ମାଣିକ ହେଉଛି ବହୁ ମୂଲ୍ୟବାନ ରତ୍ନ। ଏହା ଅତି ସୁନ୍ଦର ଦେଖାଯାଏ। ଶ୍ରୀକୃଷ୍ଣ ମଧ୍ୟ ଦେଖିବାକୁ ଖୁବ୍ ସୁନ୍ଦର। ମାତା ଯଶୋଦାଙ୍କ ପାଇଁ ସେ ଥିଲେ ମାଣିକ ତୁଲ୍ୟ ମୂଲ୍ୟବାନ ଓ ଶ୍ରୀକୃଷ୍ଣଙ୍କ ରଙ୍ଗ କଳା ହୋଇଥିବାରୁ ତାଙ୍କୁ କଳା ମାଣିକ କୁହାଯାଏ। ଖ ନମ୍ବର, ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି? ଶ୍ରୀକୃଷ୍ଣ ଅନ୍ଧାରକୁ ଭୟ କରିବା, ଗୋଟିକା, ଅଧାମ ଓ ସର ଆଦି ନ ରୁଚିବା, ନାଚି ନାଚି ମାତାଙ୍କୁ ଲବଣୀ ଲାଞ୍ଚ ମାଗିବା ଆଦି କାର୍ଯ୍ୟକୁ ମନେ ପକାଇ ମାତା ଭାଳି ହେଉଛନ୍ତି। ଗ ନମ୍ବର, ମାଙ୍କର ହୃଦୟ ତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର କାରଣ କ'ଣ? ଉତ୍ତର, ଚନ୍ଦନ ଯେଉଁପରି ଭାବରେ ଶରୀରର ଉଷ୍ମତା କମାଇ ଶୀତଳତା ପ୍ରଦାନ କରେ, ଠିକ୍ ସେହିପରି ମାତା ଯଶୋଦାଙ୍କ ହୃଦୟର ଦୁଃଖ ରୂପକ ତାପକୁ ବିନାଶ ପାଇଁ ଶ୍ରୀକୃଷ୍ଣ ହରିଚନ୍ଦନ ସଦୃଶ ଥିଲେ ବୋଲି ଏପରି କୁହାଯାଇଛି। ଘ ନମ୍ବର, ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ବୃଦ୍ଧ କାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ। କୃଷ୍ଣଙ୍କୁ ପାଇ ସେ ସମସ୍ତ ଦୁଃଖ ଭୁଲି ଯାଉଥିଲେ। ତେଣୁ ଶ୍ରୀକୃଷ୍ଣ ଯଶୋଦାଙ୍କର ସୁଖର କାରଣ ଥିଲେ। ୱ ନମ୍ବର, ଶ୍ରୀକୃଷ୍ଣଙ୍କର ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଇଛି? ଗୋରୁପଲ ନେଇ ଫେରିବା ବେଳେ କୃଷ୍ଣ ଯେଉଁ ମୁରଲୀ ବଜାଉଥିଲେ, ଯଶୋଦା ତାହାକୁ କାନ ଡେରି ଶୁଣୁଥିଲେ। ତେଣୁ ଏହି ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ ଯଶୋଦାଙ୍କର ବାତ୍ସଲ୍ୟ ଭାବ ପ୍ରକାଶ ପାଇଛି। 3 ନମ୍ବର, ପଠିତ କବିତାକୁ ମନେ ପକାଇ କବିତାଂଶ ପୂରଣ କର। ଅନ୍ଧର ଲଉଡ଼ି ବାବୁରେ ହୃଦ ରତ୍ନହରା କଳାମାଣିକରେ। ଖ ନମ୍ବର ଦେଇଛି, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ଗ ନମ୍ବର, ହୃଦ ତାପ ବିନାଶନେ ତୁ ହରିଚନ୍ଦନ କଳାମାଣିକରେ। ଘ, ଗୋଟିକା ଅଧାମ ସର ନ ରୁଚଇ ତୋତେ। ୱ, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା। ତେବେ ଯାହା ତମର ଗାର ଦିଆହେଇଛି, ସେଗୁଡ଼ିକ ହେଉଛି ଉତ୍ତର। 4 ନମ୍ବର ଦେଇଛି, ସରଳ ଭାଷାରେ ବୁଝାଇ ଲେଖ। କ ନମ୍ବର ଦେଇଛି, ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ। ଉତ୍ତର, ତୋଳି ହାଇପେନ୍ ଦେବା ବା ଡଟ୍ ଡଟ୍ ଦେବା, ଲାଷ୍ଟକୁ ମୁହିଁ ଲେଖିବା। ତାପରେ ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର କଳା ମାଣିକରେ ବିଷୟରୁ ଆନିତ। ଏଠାରେ କବି ଅଭିମନ୍ୟୁ ସାମନ୍ତସିଂହାର ମା ଯଶୋଦାଙ୍କର ବାତ୍ସଲ୍ୟ ମମତା ସହିତ ବାଳକ କୃଷ୍ଣଙ୍କ ଶରୀରରେ ଥିବା ଦୁର୍ବଳତା ବିଷୟରେ ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ ଗୋଚାରଣ ପାଇଁ ବଣକୁ ଯାଇ ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ଅନେକ ଭୟ ଆଶଙ୍କା ଜାତ ହୋଇଛି। ସେ କୃଷ୍ଣଙ୍କର ଚପଳତା ଓ କିପରି ଅନ୍ଧାରକୁ ଭୟ କରନ୍ତି, ତାହା ମନେ ପକାଇଛନ୍ତି। ବାଳକ ଶ୍ରୀକୃଷ୍ଣଙ୍କୁ ଗୋଟିକା, ଅଧାମ, ସର ଆଦି ନାନାଦି ବ୍ୟଞ୍ଜନ କିପରି ରୁଚେ ନାହିଁ, ତେଣୁ ଶ୍ରୀକୃଷ୍ଣଙ୍କୁ ସେ ଟେକି ଧରିଲା ବେଳେ ତାଙ୍କ ଦେହରେ ଗୋଳି ହୋଇଯାଆନ୍ତି, ଅର୍ଥାତ୍ ତାଙ୍କୁ ଖୁବ୍ ଜୋରରେ ଭିଡ଼ି ଧରନ୍ତି। ସନ୍ତାନର ଦୁର୍ବଳତା କଥା ଭାବି ମାତା ଯଶୋଦା ବିଚଳିତ ହୋଇ ଦୁଃଖ ପ୍ରକାଶ କରିଛନ୍ତି।
ଖ ନମ୍ବର, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ଉତ୍ତରରେ ନେଲୁ ହାଇପେନ୍ ଦେବା, ଲାଷ୍ଟକୁ ଲେଖିବା ଚିନ୍ତା। ଉକ୍ତ ପଦ୍ୟାଂଶଟି କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ବିଦଗ୍ଧ ଚିନ୍ତାମଣି କାବ୍ୟର ଅଂଶବିଶେଷ କଳାମାଣିକ କବିତାରୁ ଆନୀତ। ଏଠାରେ କବି ଶ୍ରୀକୃଷ୍ଣଙ୍କ ଫେରିବା ବିଳମ୍ବ ଦେଖି ମାତା ଯଶୋଦାଙ୍କର ବ୍ୟସ୍ତତା, ଆଶଙ୍କା ଓ ଉଦ୍ବେଗ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ ପ୍ରତିଦିନ ଗୋଚାରଣ ପାଇଁ ବନକୁ ଯାଆନ୍ତି ଓ ସନ୍ଧ୍ୟାବେଳକୁ ଘରକୁ ଆସନ୍ତି। ହଠାତ୍ ଦିନେ ଶ୍ରୀକୃଷ୍ଣଙ୍କ ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ଅନେକ ଭୟ ଆଶଙ୍କା ଦେଖାଦେଇଛି। ସେଦିନ ସେ ସଙ୍ଗରେ କଠାଉ ଓ ଛତା ନେବାକୁ ଭୁଲି ଯାଇଛନ୍ତି। ତେଣୁ ଯଶୋଦା ଭାବିଛନ୍ତି, ହୁଏତ ବଣରେ ତାଙ୍କର କୋମଳ ପାଦରେ କଣ୍ଟା ଫୁଟିଥିବ ଓ ଶ୍ରୀକୃଷ୍ଣ ବହୁ କଷ୍ଟ ପାଇଥିବେ। ନରମ ପାଦରୁ ରକ୍ତ ବୋହି ସେ ଦୁର୍ବଳ ହୋଇପଡ଼ିଥିବେ। ମଧ୍ୟାହ୍ନରେ ସୂର୍ଯ୍ୟଦେବଙ୍କ କିରଣରେ ତାଙ୍କ ଦେହରୁ ଝାଳ ବାହାରି ସେ କ୍ଳାନ୍ତ ହୋଇପଡ଼ିଥିବେ। ସେଥିପାଇଁ ହୁଏତ ତାଙ୍କର ଫେରିବାରେ ବିଳମ୍ବ ହୋଇଛି। ଏହିଭଳି ନାନା ଆଶଙ୍କା ଆସିବାରୁ ମାତା ଯଶୋଦା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। 5 ନମ୍ବର, ଅସଜଡ଼ା ପଦକୁ ସଜାଡ଼ି ଲେଖିବା। ତୁ ତୁ ବିନଶନେ ଏକଇ ବୃଦ୍ଧକାଳେ ନନ୍ଦ ହୃଦ ତାପ ହରିଚନ୍ଦନ ମୋହର। ମାନେ ଏହାକୁ ଠିକ୍ କରିକି ଲେଖିବା। ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରି ଚନ୍ଦନ। ଖ ନମ୍ବର, ଶ୍ରୁତିକି ଡଙ୍କୁଣୀ ବନକୁ ମାତିବାର ଶୁଭୁଛି, ଛାଡ଼ିଦେଲି ନିଶାଚର କାହିଁକି ମୁଁ। ଉତ୍ତର, ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି। 6 ନମ୍ବର ଦେଇଛି, ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି, ସେହି ନାମ ଗୁଡ଼ିକ ଲେଖ। ଯଶୋଦା ଶ୍ରୀକୃଷ୍ଣଙ୍କୁ ବିଭିନ୍ନ ନାମରେ ଡାକିଛନ୍ତି, ଯେମିତି ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧର ଲଉଡ଼ି, ହୃଦରତ୍ନହରା, ଜୀବ ଜୀବନ, ନୟନ ପ୍ରତିମା, କଳାମାଣିକ ବୋଲି ସମ୍ବୋଧନ କରିଛନ୍ତି। 7 ନମ୍ବର, ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ଏଠାରେ ନିଧନ ହେଉଛି ରେଖାଙ୍କିତ ଶବ୍ଦ। ନିଧନ ଅର୍ଥ ଧନହୀନ, ଯାହାର ଧନ ନଥାଏ, ନିଧନ। ଖ ନମ୍ବର, ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ। ନନ୍ଦନ ଅର୍ଥାତ୍ ପୁତ୍ର। ଗୋଟିକା ଅଧାମ ସର ନ ରୁଚଇ ତତେ। ଅଧାମ ଅର୍ଥ ରାବିଡ଼ି। ଘ ନମ୍ବର, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ମୃଦୁ ଅର୍ଥାତ୍ କମଳ ବା କୋମଳ, ନରମ। ବାର ବାର ବାରୁଥାଇ ଯିବା ପାଇଁ ବନେ। ବାରୁଥାଇ ଅର୍ଥାତ୍ ବାରଣ କରିବା ବା ମନ ବା ମନା କରିବା। ତାପରେ ନମ୍ବର ଦେଇଛି, ଅର୍ଥଗତ ପାର୍ଥକ୍ୟ ଲେଖ। ଦୁଇଟି ଅକ୍ଷର ଦେଇଛି, ଦୁଇଟି ଶବ୍ଦ ଦେଇଛି, ତାର ଆମେ ଅର୍ଥ ଲେଖିବା। ବେଶୀ, ଅଧିକ। ବେଶୀ ଦୀର୍ଘଇ ବେଶୀ ହେଲେ ବେଶଧାରୀ ବା ବେଶ ଧରିଥିବା ଲୋକକୁ। ନିଧନ ମୃତ୍ୟୁବରଣ କରିବା ବା ମରଣ। ନିଧନ ଧନହୀନ। ଶ୍ରୁତି ଅର୍ଥାତ୍ ବେଦ, ଶ୍ରୁତି ଅର୍ଥାତ୍ ଶୁଣିବା ବା ଶ୍ରବଣ କରିବା। ନିଶା ମଦ୍ୟ, ନିଶା ଅର୍ଥାତ୍ ରାତି। ବର ଅର୍ଥାତ୍ ଶ୍ରେଷ୍ଠ, ବର ଅର୍ଥାତ୍ ଆଶୀର୍ବାଦ। 9 ନମ୍ବର, ଦୁଇଟି ଲେଖାଏଁ ପ୍ରତିଶବ୍ଦ। କାନନ ବନ ଅରଣ୍ୟ, ଦରିଦ୍ର ନିଧନ ଗରିବ, ନୟନ ଅର୍ଥାତ୍ ଚକ୍ଷୁ ଆଖି, ଜନନୀ ଅର୍ଥାତ୍ ମାତା ମା, ଲଉଡ଼ି ଅର୍ଥାତ୍ ବାଡ଼ି ବା ଯଷ୍ଟି। ଆଶା କରୁଛି ପିଲାମାନେ, ତୁମେ ଏହାର କୋଶ୍ଚିନ୍ ଆନ୍ସର୍କୁ ବୁଝିପାରିଥିବ। ନୂଆ ଭିଡ଼ିଓରେ ମୁଁ ଏହାର ପର ଚାପ୍ଟର ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ପୁଣି ଦେଖାହେବ ଲର୍ନ ୱିଥ୍ ଜ୍ୟୋତିରେଖାର ନୂତନ ଭିଡ଼ିଓରେ। ଲର୍ନ ୱିଥ୍ ଜ୍ୟୋତିରେଖାର ପ୍ଲେ ଲିଷ୍ଟରେ ଯାଇ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବ।